ସାଲୁଟୋ। ଡାଲମା ରାଗି ପଳେଇଲା। ମନେ ତ ମନେ ତ। ଥିଲି ସୁନା ପିଲା, ହେଲି ମୁଁ ଚଗଲା, ଏଇ ଝିଅଟି ପାଇଁ ପାଠ ପଢା ଛାଡ଼ି ଗଲେଣି ବିଗିଡ଼ି, ମିଛ କହିବି ନାହିଁ।
ତାଙ୍କର ପୁଅଟିଏ ହେଉ, ଖାଲି ସେତିକି ନୁହଁ, ପୁଅଟିଏ ପାଇଁ ମାନସିକ ବ୍ରତ ଉପବାସ ଏମିତି କେତେ କ'ଣ କରିଥାନ୍ତି। ବଟ୍ ମୋ କହିବାର କଥା ହେଉଛି, ସେଇ ପୁଅ ବଡ଼ ହେଲା ପରେ ସତରେ କ'ଣ ବାପା ମାଆଙ୍କର ଦୁଃଖ କଷ୍ଟକୁ ଅନୁଭବ କରନ୍ତି? ନାଇଁ ଆଜ୍ଞା। ସେଇ ପୁଅ ବଡ଼ ହେଲା ପରେ କହେ, "My wife is my life." ଦର୍ଶକ ବନ୍ଧୁ, ଯାହା ବି କହିବି ତ ମୁଁ କାହାକୁ ଇଣ୍ଡିକେଟ୍ କରି କହିବି ନାହିଁ। ଯେଉଁଟା ଆମେ ଦେଖୁଛନ୍ତି, ଜାଣୁଛନ୍ତି, ଶୁଣୁଛନ୍ତି, ବଟ୍ ସେଇ କଥା ହିଁ କହିବାକୁ ଚାହିଁବି। ତ ମୋ କହିବାର କଥା ହେଉଛି, ପୁଅଟିଏ ଜନ୍ମ ହେବା ପାଇଁ ବାପା ମା ମାନେ ଖୁସିରେ କହନ୍ତି ଯାତ୍ରା। ପୁଅଟିଏ ଜନ୍ମ ହେବା ପାଇଁ ବାପା ମା ମାନେ ଖୁସିରେ କହନ୍ତି ଯାତ୍ରା, କିନ୍ତୁ ସେଇ ପୁଅ ବଡ଼ ହେଲା ପରେ ମଦ ଗଞ୍ଜେଇ ଖାଇ ଫୁଲ ସାଜେ ସେ ବାତେରା।
ହେ ନାଲିଆମ୍ବ, ମୋ ପାଖରୁ ତୁ ଚାଲିଗଲା ପରେ ଏବେ ଅଛୁ ଭାରି ଖୁସି। ମୋ ପାଖରୁ ତୁ ଚାଲିଗଲା ପରେ ଏବେ ଅଛୁ ଭାରି ଖୁସି। ହେଲେ ମନେ ରଖ, ବ୍ରାଇଡାଲ ମେକଅପ୍ ଯେତେ ମାଖିଲେ ବି ସଜ ସଜ ବାସି ବାସି। अरे उठा लो तेरा लाल के दुपट्टा, कहीं दाग लग ना जाए, यूं ना खेलो मेरे दिल में कहीं आग लग ना जाए। इसलिए कहते दोस्तों, दूर से देखा तो गोरे गोरे गाल है, दूर से देखा तो गोरे गोरे गाल है और पास आकर देखा तो पाउडर का कमाल है। इसलिए हम कहते दोस्तों, प्यार करना हो तो उस लड़की से प्यार करो जिसकी लंबे लंबे बाल है और चुम्मी देना हो तो लड़की से चुम्मी दो जिसकी गोरे गोरे गाल है। ବଳିଆ ଭାଇ, ଭଲ କି ବଜା, ଏଣ୍ଟ୍ରି କଲା ରଜର ରାଜା।
ହେଲା କ'ଣ? ମୋ ଭାଇ କାହିଁକି ଏମିତି କୁରୁ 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 ହଉଛ? ବବାଲିଆ ଭାଇମାନେ ଅଛନ୍ତି ନାଇଁ?
କଣ କହୁଥିଲ?
ରାଜା, ରାଜା, ତମେ କାହିଁକି ଏଣ୍ଟ୍ରି?
ଆଉ ମୁଁ 99 ରାଣୀ ରାଜା, ମତେ ସହରେ ପଡିଛି ଖୋଜା।
ଓହୋ।
କଣ କହୁଥିଲ?
ନାଇଁ, ମୁଁ କହୁନଥିଲି ତ, ମୁଁ ଯୋଉଟା ଜାଣିଛି ମୋ ଭାଇ ଭଉଣୀମାନଙ୍କୁ ଟିକେ ବୁଝାଉଥିଲି ଆଉ।
ମଦ ଉପରେ କଣ ଭାଷଣ ଦଉଥିଲ?
ଭାଷଣ ତମେ ଶୁଣିବ କି?
ଜଲ୍ଦି ଜଲ୍ଦି କୁହ।
ତାହେଲେ ଶୁଣ, ମଦ ମରେ ମରିବା, ଦରେ ଦରିଦ୍ର ହବା।
ମରେ ମନ୍ଦିର ଯିବା, ଦରେ ଦର୍ଶନ କରିବା।
What?
ମରେ ମଜା ନବା, ଦରେ ଦରଜ କମେଇବା।
Hey, you!
ସେଥିପାଇଁ କହୁଛି, ପିଇବ ପିଇବ ପ୍ରବଳ ପିଇବ, ପିଇବାରେ କରିବନି ହେଳା। ପିଇବ ପିଇବ ପ୍ରବଳ ପିଇବ, ପିଇବାରେ କରିବନି ହେଳା। ମଲା ବେଳେ ସମସ୍ତେ ଗଙ୍ଗା ଜଳ ଦେବେ, ହେଲେ ମଦ ଦବ କୋଉ ଶଳା?
ସରିଲା।
ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳି ଯୁଗରେ ଫରେନ୍ ଲିକର, ଢକ ଢକ କରି ପିଅ।
ଆଉ କଣ ଅଛି?
ଭାତ ଖାଇଲେ ଭାତ ହବ, ପରିବା ଖାଇଲେ ମରିବା, ଧାର ରହୁ କି ଉଧାର ରହୁ, ମାଲ ଟିକେ ମାରିବା।
ସରିଲା ତ?
ରମ୍ ରେଗୁଲାର ୟୁଜ୍ଡ ମେଡିସିନ। ଗଞ୍ଜେଇ କଣ?
ତମ ଭାଇମାନଙ୍କୁ ପଚାରୁନ, ହୋ ହଲ୍ଲା କରୁଛନ୍ତି, ସେମାନେ କହିଦେବେ।
ଗଞ୍ଜେଇ ଚିଲମକୁ କଣ କହନ୍ତି ଜାଣିଛ?
ସେଇଟା ଜାଣିନାହିଁ।
ପିସ୍ତଲ। ତା ଭିତରେ ଗୋଟେ ଦାନା ବି ଦିଆଯାଏ।
ପିସ୍ତଲ।
ଗୋଟାଏ ଷ୍ଟ୍ରୋକ୍ ନବ, ଆତ୍ମା ପରମାତ୍ମା ଡାଇରେକ୍ଟ ଲିଙ୍କ। ହର ହର ମହାଦେବ।
ଓ ମାଇ ଗଡ୍!
ସେଇଥିପାଇଁ କୁହାଯାଇଛି, ଚାକିରିଆ ମାଇପ ଭାରି ସୁକୁମାରୀ, ଅଫିମ ମାଇପ ରାଣ୍ଡ।
କଣ?
ଚାକିରିଆ ମାଇପ ଭାରି ସୁକୁମାରୀ, ଅଫିମ ମାଇପ ରାଣ୍ଡ। ଏ ମଦୁଆ ଆଉ ଗଞ୍ଜଡ଼ ମାଇପ କହି ବୁଲଥାଏ, ଦେଖ ଗରଜି ଆସୁଛି ମୋ ଷଣ୍ଢ।
ହଉ, ଷଣ୍ଢ।
ଲହଙ୍ଗା ଢିଅ ଗାଁର ସମସ୍ତେ ଷଣ୍ଢ, ସମସ୍ତଙ୍କର ବଡ ବଡ ମୁଣ୍ଡ।
କଣ? ବଡ ବଡ କଣ?
ମୁଣ୍ଡ, ମୁଣ୍ଡ।
ଆଚ୍ଛା, ତମ ଭାଇମାନଙ୍କର ବଡ ବଡ ମୁଣ୍ଡ।
Yes.
ଦେବ, ତମେ ଭାବିଛ ଏମିତି ସେମିତି କଥା କହିଲେ ଆମେ ଝିଅମାନେ ଫସିଯିବୁ, ନାଇଁ?
ହଁ।
ହଁ।
ଅବଭିୟସଲି।
ଅବଭିୟସଲି?
ୟେସ୍।
ଆରେ, ଏମିତି ସେମିତି ଝିଅମାନେ ନୁହେଁ, ସହଜରେ ଫସିଯିବି।
ମୋ ଜୀବନ ଗଲେ ମୁଁ କଥା ଦେଇଛି ମାନେ ମୁଁ ତମକୁ ହିଁ ବାହା ହେବି।
ସାଧାରଣ ଝିଅ ଭାବିବନି ମତେ, ସାଧାରଣ ଝିଅ ଭାବିବନି ମତେ, ଅଟେ ମୁଁ ରସମଲେଇ।
ସେଇ ରସମଲେଇକି ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେଇ।
କଣ ମୋ ଭାଇମାନେ ଏତେ ଖୁସି ହେଇଯାଉଛନ୍ତି? ମାନେ ପ୍ରେମ ପାଇଁ ମୋ ଭାଇମାନେ ବିଲେଇ ସାଜିବେ?
ହଁ, ଆମେ ପ୍ରଥମେ ଧରିବୁ ପାଦ।
ଆଚ୍ଛା।
ଧୀରେ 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 ଉପରକୁ ଗଲେ ମିଳିବ ସୁଷମ ଖାଦ୍ୟ।
Hello mister.
କଣ?
ଆମ ପରି ସୁନ୍ଦରୀ ଝିଅକୁ ଦେଖିଲେ, ଆମ ପରି ସୁନ୍ଦରୀ ଝିଅକୁ ଦେଖିଲେ ଏଇ ଟୋକାମାନେ ଗୋଡ଼େଇ ଗୋଡ଼େଇ ଯାଆନ୍ତି।
ସେଇ ସୁଯୋଗରେ ତମ ଭଳି ସୁନ୍ଦରୀ ଝିଅମାନେ ଆମ ଭଳି ହ୍ୟାଣ୍ଡସମ୍ ଟୋକାମାନଙ୍କଠୁ ଚନ୍ଦେଇ ଚନ୍ଦେଇ ଖାଆନ୍ତି।
କାହାକୁ କହୁଛ?
ଝିଅମାନଙ୍କୁ କହୁଛି।
ଆମ ଝିଅମାନଙ୍କୁ?
ହଁ।
1 ମିନିଟ୍।
2 ମିନିଟ୍ ନିଅ।
ତ ମୋ ଭାଉଜ, ମୋ ମା, ମୋ ଭଉଣୀମାନେ, ମୋ ଭାଇମାନେ ସମସ୍ତେ ଅଛନ୍ତି। ସତ କଥା କହିବି, ଆମେ ଝିଅମାନେ ପୁଅମାନଠୁ ଚନ୍ଦେଇକି ଖାଉ।
ଡୁଙ୍ଗାରି ଦଉଛ? ମୋ ଭଉଣୀମାନେ ସତ କଥା କହିବେ, ଆମେ ଝିଅମାନେ ପୁଅମାନଙ୍କୁ ଚନ୍ଦେଇ ଖାଆନ୍ତି ନା?
ଆଚ୍ଛା ମ୍ୟାଡ଼ାମ, ଏଠିକି ଆସ, ଏଠିକି ଆସ। ଭାଇ କିଏ?
ମଣ୍ଟୁ ଭାଇଙ୍କର ବଡ଼ ବଡ଼ କଣ? ଆଉ ଥରେ କହିଦିଅ।
ସିଏ ତମ ଭାଇ?
ହଁ।
ତମ ଦିଅର ନହେଲେ ଦେଢ଼ଶୁର ହେବେ।
ଦେବ, ତମ ମୁହଁଟେ ଲଜ୍ଜା ଅଛି?
କଣ? ଲଜ୍ଜା ଆମର ଲିମ୍ବ ଗଛରେ ବାନ୍ଧେଇକି ଆଇଛି।
ମୁଁ ଜାଣିଛି।
କଣ?
ତମ ମୁହଁରେ ଲଜ୍ଜା ନାହିଁ ବୋଲି ତ ଏଇ ମଞ୍ଚରେ ଠିଆ ହେଇକି ଦଉଛ ବଡ଼ ବଡ଼ ଭାଷଣ। ହେଲେ ମନେ ରଖ ମିଷ୍ଟର ଦେବ, ଲଜ୍ଜା ହଉଛି ନାରୀର ଭୂଷଣ।
ଆଚ୍ଛା, ଲଜ୍ଜା ଯଦି ନାରୀର ଭୂଷଣ, ତାହେଲେ 5 ବର୍ଷ ପର୍ଯ୍ୟନ୍ତ କାହିଁକି ବାବା ପାଇଲା ପେଷଣ?
ମାନେ ତମେ କୋଉ ବାବା କଥା କହୁଛ?
ଯୋଉ ବାବା ପିଉଥିଲେ, ତମେ ଦଉଥିଲ ଆଣ୍ଠେଇ ଆଣ୍ଠେଇ।
ଏଇ you!
ବାବା ସାରଥି।
ସେଇଠି ଠିଆ ହୁଅ। ବାବା ସାରଥି।
ହଁ।
ଏମିତି ବହୁତ ବାବା ବାହାରିଛନ୍ତି, ଆମ ନାରୀମାନଙ୍କ ପାଇଁ ସଜା ପାଇଛନ୍ତି, ଆମେ ସମସ୍ତେ ଜାଣିଛନ୍ତି।
ନାରୀ ଜାତି।
ଆଚ୍ଛା ଦେବ, ସେ ଯୋଉ ବାବା ଥିଲେ, ନାରୀ ନା ପୁରୁଷ ଥିଲେ?
କଣ? ପୁରୁଷ।
ତମରି ପରି ହାରାମି ପୁରୁଷ।
ହାରାମି?
ତମରି ପରି।
ଆମେ ଯଦି ହାରାମି, ତମେ ହଉଛ ପୁରା ସ୍ୱେଚ୍ଛାଚାରିଣୀ।
ମାନେ?
ସ୍ୱେଚ୍ଛାଚାରିଣୀ ଏତେ ବିଶୃଙ୍ଖଳତା ମାନେ କେବେ ବି କାହାର ହେବେ, ସ୍ୱେଚ୍ଛାଚାରିଣୀ ଏତେ ବିଶୃଙ୍ଖଳତା ମାନେ କେବେ ବି କାହାର ହେବେନି। ଏଭଳି ବଜାରୀ କାହିଁକି ହଜାର ହଜାର। ଜିନା ମ୍ୟାଡ଼ାମ, ତମ ମାଲିକ କେଇଟା କୁହନି, କେଇଟା?
ତମେ ଚାହୁଁଛ କଣ?
ଯୋଉଟା
ତମ ଉଦ୍ଦେଶ୍ୟ କଣ? ମୁଁ ଏଇଠି ରହିବି ନା ମୁଁ ପଳେଇବି, ମତେ କହିଲ ଦେଖିଆ।
ଯୋଉଟା ସତ ସେଇଟା କହିଲି।
କଣ ରହିବି ରହିବି? ସପୋର୍ଟ କରୁଛ ଭାଇଙ୍କୁ, ରହିଯାଅ ରହିଯାଅ। ନାଇଁ ନାଇଁ, ଯାହା ଦେବ ଯାହା କହୁଛନ୍ତି ଠିକ କହୁଛନ୍ତି କି?
ହଁ।
ଦେବ ଯାହା କହୁଛନ୍ତି ସତ କହୁଛନ୍ତି ନା? ଗୋଟେ କାମ କରିବା, ଦେବ ଯଦି ସତ କହୁଛନ୍ତି, ଦେବ ଠିଆ ହେଇକି ଏକା ଗପୁଥାନ୍ତୁ, ମୁଁ ଏଥର ଆସୁଛି। ସି you later, ପଛରେ ଦେଖା ହବ।
ଏ ଡାଲମା।
ନାଇଁ, ମୁଁ ରହିବା ନାହିଁ।
ଓ ରାଇତା ସାଲୁଟୋ। ଡାଲମା ରାଗି ପଳେଇଲା। ମନେ ତ, ମନେ ତ। ଥିଲି ସୁନା ପିଲା, ହେଲି ମୁଁ ଚଗଲା ଏଇ ଝିଅଟି ପାଇଁ। ପାଠ ପଢା ଛାଡ଼ି କଲେଣି ବିଗିଡ଼ି, ମିଛ କହିବି ନାହିଁ। ତୁ ଏଡ଼େ ଇଏ ନା ଲୋ, ମତେ ପେଲି ଦଉଛୁ, ଆଉ ଯୋଉଦିନ ମୁଁ ପେଲି ଦେବି?
ମାନେ?
ମାନେ ଠେଲି ଦେବି।
ଦେବ, ଜଲ୍ଦି ଟିକେ ଠିଆ ହେଲ, ସମୟ ମୋ ପାଖରେ ନାହିଁ। ମାନେ ଏତେ ସୁନ୍ଦର ଗୀତଟି ମୋ ପାଇଁ ଡେଡିକେଟ୍ କଲ, ମୁଁ ଆସିଲି, ମୋ ଭାଇ ଭଉଣୀମାନଙ୍କ ସହିତ ବହୁତ ସାରା ଡ୍ୟାନ୍ସ କଲି। ଖୁସିରେ ଗୋଟେ କଥା କହିବି।
ଜଲ୍ଦି ଜଲ୍ଦି କୁହ।
ବ୍ୟାକ୍ ସାଇଡ୍ କି ଜମା ଅନେଇବନି।
ନା ନା, କୁହ।
କହିବି ତ?
ହଁ।
ଆଚ୍ଛା, I ରୁହ, ପଛରୁ ଗୋଇଠା ମାରିବି। ହେ ରୁହ, I. ତମକୁ କଣ କାମୁଡ଼ିଲି ନା କଣ? ଏମିତି କଣ ହଉଛ?
କଣ୍ଟ୍ରୋଲ ହଉନି, ଜଲ୍ଦି କୁହ।
ବ୍ୟସ୍ତ କଣ ପାଇଁ? ରୁହ, I.
I I I I.
ହାଟିଉ।
ଜିନା, ଭଗବାନ ତମର ବଡ କରନ୍ତୁ।
କଣ ବଡ କରିବେ?
ହୃଦୟ, ହୃଦୟ।
ଦେବ, ଭଗବାନ ତମର ଛୋଟ କରିକି ରଖିଥାନ୍ତୁ।
6.5 ଫୁଟିଆ ଟୋକା ମୁଁ, ମୋର ଛୋଟ? ହଉ, କଣ ଛୋଟ ମ୍ୟାଡ଼ାମ ଆସିଲେ କହିବେ।